ଅନ୍ଧାରରେ ତୀର ମାରିବା ଅପେକ୍ଷା ବେଟର ମୁଁ ମୋ ଥିଓରି ଆପ୍ଲାଏ କରିବି। ଆଉ ଏଇଟା ହିଁ ବେଷ୍ଟ ଆଇଡ଼ିଆ। ହ୍ୟାଲୋ ବୁଲବୁଲ, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ନା ନା, ମୋଟେ ନୁହଁ, ସେମିତି ତୁ ଜମା ବି କରିବୁନି, ଏସବୁ ଠିକ କଥା ନୁହଁ। ହଁ ବାବା, ମୁଁ କାଲି ଆଣ୍ଟିଙ୍କ ସହିତ କଥା ହେଇଯିବି। ହଁ କହିଲି ନା, ଏଥିରେ ପ୍ରୋବ୍ଲେମ କ'ଣ? ତୁ ସେ ପିଲାକୁ ଭଲ ପାଉଛୁ। ଆରେ ୟାର, ତୁ ଭଲ ପାଇଛୁ, କୋଉ ଗୋଟେ ଏମିତି ବଡ଼ ଭୁଲ କରିନୁ। ପ୍ଲିଜ ବୁଲବୁଲ, ମୁଁ ତତେ ରିକ୍ୱେଷ୍ଟ କରୁଛି, ତୁ ଏମିତି ଭୁଲ କରନି, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏବେ ତୁ ଯାହା ବି କହୁଛୁ ସେସବୁ ସମାଧାନର ବାଟ ନୁହେଁ। ତତେ ମୋ ରାଣ। ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି?
କ'ଣ ହେଇଛି ପ୍ରୀତି? କିଛି ପ୍ରୋବ୍ଲେମ୍?
ହଁ, ପ୍ରୋବ୍ଲେମ ତ ଅଛି, ବହୁତ ବଡ଼ ପ୍ରୋବ୍ଲେମ। ଦେଖନ୍ତୁ ନା ଭାଇ, ମୋ ଫ୍ରେଣ୍ଡ ବୁଲବୁଲ ଗୋଟେ ପୁଅକୁ ଲଭ୍ କରୁଛି, ଆଉ ସେ ପୁଅ ବି ତାକୁ ପାଗଳ ପରିକା ଭଲ ପାଉଛି।
ଏଥିରେ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମଟା ହଉଛି ସେମାନଙ୍କ ମଝିରେ ଆଉ ଗୋଟେ ପୁଅ ଚାଲି ଆସିଛି, ଯାହା ସାଙ୍ଗରେ ମୋ ସାଙ୍ଗର ବାପା ମା ତା ସହିତ ବାହାଘର କରିଦେଇଛନ୍ତି। ସେମାନଙ୍କ ଭିତରେ ଝଗଡ଼ା ହଉଛି ସତ, ହେଲେ ସେମାନେ ଦି ଜଣ ଦି ଜଣଙ୍କ ଛଡ଼ା ରହିପାରୁନାହାନ୍ତି। କଥା କ'ଣ କି, ସେମାନେ ଦି ଜଣ ଦି ଜଣଙ୍କ ସହିତ ଏତେ ଆକ୍ୱେଣ୍ଟେଡ୍ ହେଇଗଲେଣି ଯେ ପରସ୍ପରକୁ ଛାଡ଼ିକି ରହିପାରୁନାହାନ୍ତି। ଏବେ ଆପଣ କୁହନ୍ତୁ ଭାଇ, ସେ ପୁଅ ସହିତ ଆମେ କ'ଣ କରିବା ଉଚିତ ଯେ ମୋ ଫ୍ରେଣ୍ଡ ସହିତ ଏତେ ଆକ୍ୱେଣ୍ଟେଡ୍ ହେଇଗଲାଣି?
ସେ ସେକେଣ୍ଡ ପୁଅକୁ ଦି ଜଣଙ୍କ ମଝିରୁ ବାହାର କରି ଫୋପାଡ଼ି ଦେବା ଉଚିତ, ଆଉ ଯିଏ ତାର ତାକୁ ସେ ହାସଲ କରିବା ଉଚିତ।
ଠିକ, ଏକଦମ ଠିକ। ମୁଁ ବି ଏବେ ସେଇ କଥା ଭାବୁଥିଲି। Thank you, thank you so much ଭାଇ। ଭାଇ, ଆପଣ କୁଆଡ଼େ ଯାଉଛନ୍ତି?
ଦେଖିବା ପାଇଁ ଯେମିତି ଦି ଜଣଙ୍କ ମଝିରେ ଥାର୍ଡ ପର୍ସନ ଚାଲି ନ ଆସୁ।
ଆରେ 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 ଆରେ, ମୁଁ ତ ଲଭ୍ ଟ୍ରାଙ୍ଗେଲ ଶୁଣିଥିଲି, ହେଲେ ଏଠି ତ ଲଭ୍ ସ୍କୋୟାର ହେଇଗଲାଣି। ରୁଦ୍ର ଭାଇ ଜ୍ୟୋତିକୁ ଭଲ ପାଆନ୍ତି, ହେଲେ ସେପଟେ ଜ୍ୟୋତିର ବାହାଘର ଆଶୁତୋଷ ସହିତ ହବାକୁ ଯାଉଛି। ହେଲେ ଏପଟେ ପୁଣି ଇତିର ରୁଦ୍ର ଭାଇ ପସନ୍ଦ, ହେଲେ ରୁଦ୍ର ଭାଇଙ୍କୁ ଇତି ଜମା ବି ପସନ୍ଦ ନୁହଁ। ବାପରେ, ପୁରା ଫିଲ୍ମି ଡ୍ରାମା, ସିଏ ବି ଲାଇଭ୍। କାଲି ହୋଲିରେ ତାହେଲେ ବହୁତ ମଜା ଆସିବ ପ୍ରୀତି।
ରୁଦ୍ର, ଛାଡ଼ ତାଙ୍କୁ। ରୁଦ୍ର, ଛାଡ଼।
ରୁଦ୍ରକୁ ମାରିବୁ ତୁ? ରୁଦ୍ର ଦେହରେ ହାତ ଦବୁ? ରୁଦ୍ରକୁ ମାରିବୁ? ରୁଦ୍ରକୁ ମାରିବୁ ତୁ?
ଛାଡ଼ ତାଙ୍କୁ ରୁଦ୍ର, ତାଙ୍କୁ ଛାଡ଼। ରୁଦ୍ର, ଛାଡ଼ ପ୍ଲିଜ। ରୁଦ୍ର।
ଜ୍ୟୋତି, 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 ତମର କିଛି ହବନି ଜ୍ୟୋତି। ଆଖି ଖୋଲ ଜ୍ୟୋତି, ଆଖି ଖୋଲ ଜ୍ୟୋତି। ଏ ଜ୍ୟୋତି, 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 ଉଠ ଜ୍ୟୋତି, ଜ୍ୟୋତି ଉଠ। ଏ ଜ୍ୟୋତି, ଜ୍ୟୋତି, ଚାହ ମତେ ଜ୍ୟୋତି, ଆଖି ଖୋଲ ଜ୍ୟୋତି। ଏ ଜ୍ୟୋତି, ତମର କିଛି ହବନି ଜ୍ୟୋତି, ତମର କିଛି ହବନି ଜ୍ୟୋତି, କଥା କୁହ ଜ୍ୟୋତି। ଜ୍ୟୋତି, ତମେ ଠିକ ଅଛ ନା ଜ୍ୟୋତି? ଏ ଜ୍ୟୋତି, ଜ୍ୟୋତି, ପ୍ଲିଜ କଥା କୁହ ଜ୍ୟୋତି। ଜ୍ୟୋତି, ପ୍ଲିଜ କଥା କୁହ ଜ୍ୟୋତି। ଜ୍ୟୋତି, ତମର କିଛି ହବନି ଜ୍ୟୋତି, କଥା କୁହ ଜ୍ୟୋତି। ଜ୍ୟୋତି, ଜ୍ୟୋତି।
ପଶି ଆରାମସେ ବସିକି କଥା ହେଇପାରିଥାନ୍ତି, କିନ୍ତୁ ତୋ ମାଙ୍କର ଅସୁବିଧା ହେଇଥାନ୍ତା। ଆରେ, ସେ ବୋଧେ ପସନ୍ଦ କରନ୍ତିନି ନା, ସେଇଥିପାଇଁ। ସେ ତ ସେ ଆଶୁତୋଷକୁ ପସନ୍ଦ କରନ୍ତି। କ'ଣ କହନ୍ତି ତ? ହଁ, ସେ ଗୋଟେ ଅସ୍ଥିବିହୀନ ପ୍ରାଣୀ। ଆରେ, ସିଏ ତାଙ୍କ ପସନ୍ଦ, ମୁଁ ନୁହେଁ। ଆରେ, ମୁଁ ତ ଗୋଟେ ଗୁଣ୍ଡା, ଗୋଟେ ବଦମାସ।
ଦେଖ ରୁଦ୍ର, ଗୋଟେ କଥା କାନ ଖୋଲି ଶୁଣ। ତମ ମନ ହୁଏତ ସଫା ହେଇଥାଇପାରେ,
ତମେ ହୁଏତ ମତେ ପସନ୍ଦ କରୁଥାଇପାର।
ଆରେ ପାର ନୁହେଁ, କରୁଛି, କରୁଛି, ପସନ୍ଦ କରୁଛି ମୁଁ ତତେ।
ହଁ, ସେଥିପାଇଁ ତ ମୋ ପାଇଁ ତମେ ଛାତରୁ ଡେଇଁ ପଡିଲ, ମୋ ପାଇଁ କଫି ନେଇ ଚାଲି ଆସିଲ, ଗିଫ୍ଟ ନେଇ ଚାଲି ଆସିଲ, ଫୁଲ ନେଇ ଚାଲି ଆସିଲ। ମତେ ଭଲ ପାଇବାର ନାଟକ କରୁଥିଲ, ଆଉ ମତେ ସେ ନାଟକକୁ ସତ ବୋଲି ମାନିଲେଲଣି। କିନ୍ତୁ ରୁଦ୍ର, ଏସବୁ ଭଲ ପାଇବା ନୁହଁ, ଏସବୁ ଗୋଟେ ପାଗଳାମି। ତମେ ଜଣେ ନର୍ମାଲ ମଣିଷ ନୁହଁ, ତମେ ଆବନର୍ମାଲ। କାହାକୁ ତମେ କେବେ ବି ସମ୍ମାନ ଦେଇ ଜାଣିନ। ରାଗିଗଲେ ତମେ ଭଲ ଖରାପ କିଛି ବି ବିଚାର କରି ଜାଣନି। ତମେ ଜଣେ ଏକ ନମ୍ବର ମୂର୍ଖ, ବଦମାସ, ଗୁଣ୍ଡା ଟାଇପର ମଣିଷ ତମେ। କଣ କହୁଥିଲ ତମେ? ହଁ, ମୋ ବିନା ରହିପାରିବନି? ମୁଁ କାଳେ ତମର ଗୋଟେ ଖରାପ ଅଭ୍ୟାସ ପାଲଟି ସାରିଛି। ହେଲେ ମତେ ଟିକେ ତମେ କହିବ କି ତମେ କିଏ? ହଁ, ତମ ନିଜର ନିଜତ୍ୱ କଣ, ପରିଚୟ କଣ? ଏ ଚୌଧୁରୀ ଟାଇଟଲକୁ ଛାଡ଼ିଦେଲେ ତମ ଷ୍ଟାଣ୍ଡାର୍ଡ କଣ? ତମ ଡାଡି ମମିଙ୍କଠୁ ଅଲଗା ହେଇ ତମେ ନିଜେ ନିଜର ପରିଚୟ ତିଆରି କରିପାରିବ? ମତେ ଗୋଟେ ଘର ଦେଇପାରିବ? ତମ ପରିଶ୍ରମରେ ତିଆରି ହେଇଥିବା ଘର। ଏ ମଦ ପିପା ଛାଡ଼ି ଦେଇପାରିବ ତମେ? ଏ ଛତରା ବଦମାସ ସାଙ୍ଗମାନଙ୍କୁ ଛାଡ଼ି ଦେଇପାରିବ ତମେ? କିଛି କରିପାରିବନି ତମେ, କିଛି ବି କରିପାରିବନି। ତମ ଜୀବନଟା ଏମିତି ରହିଥିବ, ଆଉ ତମେ ମୋ ଜୀବନକୁ ବି ତା ସାଙ୍ଗରେ ନଷ୍ଟ କରିଦେବା ପାଇଁ ଚାହୁଁଛ।
ଚୁପ ଚୁପ, ଏକଦମ ଚୁପ ଚୁପ। ମୁଁ ଏସବୁ କଥା କିଛି ବୁଝିପାରୁନି। ମୁଁ ବାସ୍ ଏତିକି ଦେଖିପାରିବିନି ତୁ ଅନ୍ୟ କାହାର ହେଇଯା, ଦେଖିପାରିବିନି, ଜମା ବି ଦେଖିପାରିବିନି ମୁଁ।
କେତେବେଳେ ତମେ କହୁଛ ମୁଁ ତୋ ସହିତ ଭଲ ପାଇବାର ନାଟକ କରୁଥିଲି, ଆଉ କେତେବେଳେ କହୁଛ ମୁଁ ତମ ଷ୍ଟାଣ୍ଡାର୍ଡ ନୁହଁ। ଆଉ ଏବେ ପୁଣି ମୋ ଘରେ ଆସିକି ତାମସା କରୁଛ। ପ୍ରକୃତରେ ମୁଁ ବୁଝିପାରୁନି ତମେ କଣ। ଗୋଟେ କଥା କାନ ଖୋଲି ଶୁଣି ନିଅ ମିଷ୍ଟର ରୁଦ୍ରପ୍ରକାଶ ଚୌଧୁରୀ, ଆମ ଦି ଜଣଙ୍କ ସମ୍ପର୍କ କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ। ତମେ ସେ ମଣିଷ ନୁହଁ ଯାହା ସାଙ୍ଗରେ ମୁଁ ମୋ ସାରା ଜୀବନ କାଟି ପାରିବି। ହଁ, ମୁଁ ମାନୁଛି ଆଶୁ ବି ସେମିତିକା ମଣିଷ ନୁହଁ, ହେଲେ ଆଶୁ ଆଉ ତମ ଭିତରୁ ମୁଁ ଆଶୁଙ୍କୁ ବାଛିଛି, ତମକୁ ନୁହଁ, ତମକୁ କେବେ ବି ନୁହଁ, ଆଦୌ ନୁହଁ।
ଏ ଚୁପ୍ କର।
ଦେଖିଲ, ଇଏ ହଉଛି ତମ ପ୍ରକୃତ ରୂପ, ଆଉ ଇଏ ହଉଛ ତମେ। ଯାଅ ଏଠୁ। ମୋ ଘରର ଆଖପାଖରେ ବି ଯଦି ଆଉ କେବେ ବି ତମେ ଦେଖାଦିଅ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମୁଁ ଏବେ ତମ ସାଙ୍ଗରେ ଏ ଟପିକ ଉପରେ।
ରୁଦ୍ର, ମୁଁ କଣ ତମକୁ ରଙ୍ଗ ଲଗେଇ ପାରିବିନି? ତମେ କଣ ଏକଥା ଚାହଁନି?
ଇତି, ସତରେ ତମେ କିଛି ବି ଜାଣିନ, ତମେ ବହୁତ ନିରୀହ।
ମୁଁ ଜାଣିଛି ତମେ ବୋଧେ ଭାବିଲ ମୁଁ ଅନ୍ୟ କାହାକୁ ଭଲ ପାଏ ବୋଲି, ସେଇଥିପାଇଁ ତମ ହାତରୁ ମୁଁ ରଙ୍ଗ ଲଗେଇବାକୁ ଚାହେଁନି ନା କ'ଣ?
ହଁ, ତମେ ସତରେ କ'ଣ କାହାକୁ ଭଲ ପାଅ?
ରୁଦ୍ର ଏସବୁ କ'ଣ କରୁଛନ୍ତି? ଇଏ ଯଦି ସମସ୍ତଙ୍କ ଆଗରେ ମୋ ନାଁ କହିଦେବେ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
କୁହ ରୁଦ୍ର, ତମେ ଚୁପ୍ କ'ଣ ପାଇଁ ରହୁଛ?
ହଁ, ମୁଁ ଜଣକୁ ଭଲ ପାଏ, ବହୁତ ଭଲ ପାଏ।
କିଏ ରୁଦ୍ର?
ସେ ଏଇଠି ଅଛି, ଆଉ ତମେ ବି ତାକୁ ଜାଣିଛ। ତମେ ଦେଖିବାକୁ ଚାହିଁବ?
ଆପଣମାନେ ଆସିଲେ ବହୁତ ଭଲ ହେଲା।
ଇନଫ୍ୟାକ୍ଟ ଆମେ ଆପଣମାନଙ୍କ ଅପେକ୍ଷା ହିଁ କରିଥିଲୁ। ପ୍ଲିଜ୍।
ହାପି ହୋଲି। ଏ ବର୍ଷର ହୋଲିଟା ଆପଣମାନଙ୍କ ସାଙ୍ଗରେ ବହୁତ ଭଲ ହବ। ହାପି ହୋଲି।
ଆପଣଙ୍କୁ ବି।
By the way Tulasi madam, ଆପଣଙ୍କର ଝିଅ ବହୁତ ଲକି। ଆଶୁତୋଷ ଭଳି ଲାଇଫ୍ ପାର୍ଟନର ପାଇ ସେ ବହୁତ ଖୁସିରେ ରହିବ। ଆଶୁତୋଷ ଭଳି ପୁଅ ଭାଗ୍ୟରେ ଥିଲେ କାହାକୁ ସ୍ୱାମୀ ରୂପରେ ମିଳେ। ଆଶୁତୋଷ ବହୁତ ଟ୍ୟାଲେଣ୍ଟେଡ ଆଉ ବହୁତ କାପାବୁଲ ପିଲା ବି।
ୟେସ୍, ଏକ୍ଜାକ୍ଟଲି, ଆଶୁତୋଷର ଫ୍ୟୁଚର ବହୁତ ବ୍ରାଇଟ୍।
ଆପଣଙ୍କ ଝିଅକୁ କୌଣସି ପାଇଁ ଚିନ୍ତା କରିବାକୁ ପଡ଼ିବନି, କାରଣ ଆଶୁତୋଷ ତା ଲାଇଫରେ ବହୁତ ଆଗକୁ ବଢ଼ିବେ।
ଅବଶ୍ୟ ଜ୍ୟୋତି ବି କିଛି କମ୍ ଟ୍ୟାଲେଣ୍ଟେଡ୍ ନୁହଁ। ଦି ଜଣ ପରସ୍ପର ପାଇଁ ଏକଦମ ଫିଟ୍।
ହଁ, ଆପଣଙ୍କ କଥାଟା ଏକଦମ ଠିକ।
ତମେ କାହା କଥା କହୁଛ? କିଏ ସିଏ?
ମୋ ମମ୍।
ଓ thank ଗଡ୍, ତମେ ଆଣ୍ଟିଙ୍କ କଥା କହୁଛ। ବଟ୍ ରୁଦ୍ର, ତାଙ୍କର ଏସବୁରେ କ'ଣ ସମ୍ପର୍କ?
ସମ୍ପର୍କ ଅଛି ନା, ମୋ ମମ୍ ରୀତିନୀତିକୁ ବହୁତ ମାନନ୍ତି। ଆଉ ଆମ ପରିବାରରେ ଭାବି ସ୍ତ୍ରୀ ଭାବି ସ୍ୱାମୀଙ୍କୁ ରଙ୍ଗ ଲଗାନ୍ତିନି, ବରଂ ଭାବି ସ୍ୱାମୀ ଭାବି ସ୍ତ୍ରୀକୁ ରଙ୍ଗ ଲଗାନ୍ତି। ଆଉ ଯଦି ସେମିତି ନ ହୁଏ ତାହେଲେ ତାକୁ ବହୁତ ବଡ଼ ଅମଙ୍ଗଳ ବୋଲି ଧରି ନିଆଯାଏ। ବହୁତ ବଡ଼ ଅମଙ୍ଗଳ।
ଓ ଆଚ୍ଛା, ଏମିତି ବି ଅଛି, ମୁଁ ତ ଜାଣିନଥିଲି।
ଡିଅର ଦେଢ଼ଶୁର, ପିଅ ନା, ଅଟକି ଗଲ କ'ଣ ପାଇଁ? ପିଅ।
ନମସ୍କାର, ଆପଣ ରୁଦ୍ରଙ୍କ ଭଉଣୀ ତ?
ନା ନା ନା, ମୁଁ ତାଙ୍କ ଭାଙ୍ଗ।
ଭାଙ୍ଗ? ଭାଙ୍ଗ ମାନେ?
ହଁ, ନାଇଁ, ମାନେ ମୋର କହିବା କଥା ହେଲା ମୁଁ ତାଙ୍କ ସାନ ଭାଇ ଶକ୍ତିଙ୍କ ୱାଇଫ୍। ଏକ୍ସକ୍ୟୁଜ୍ ମି, ମୋର ଟିକେ ସେପଟେ କାମ ଅଛି, ମୁଁ ଆସିଛି। ପ୍ଲିଜ୍ ଆପଣ ଏନ୍ଜୟ କରନ୍ତୁ।
ଏ ବଡ଼ ଲୋକମାନେ ବି ନା ଭାରି ଅଜବ। ଆରେ, ମୁଁ ଟିକେ ରଙ୍ଗ ଲଗେଇବାକୁ ଆସିଥିଲି ଆଉ ସିଏ ଚାଲିଗଲେ।
ଆରେ, ହଠାତ୍ ତାଙ୍କର କ'ଣ ହେଲା? ଓ ଶିଟ୍, କ'ଣ ଏ? ରୁଦ୍ର ଭାଇଙ୍କ ହାତରେ ଭାଙ୍ଗ ସରବତ ବଦଳରେ ପିଚକାରୀ। ଓ ନୋ!
ଜ୍ୟୋତି।
ମୁଁ ତମକୁ ରଙ୍ଗ ଲଗେଇବି, ତମକୁ, ବୁଝିଲ?
ସତ?
ହୁଁ, ଏକଦମ ସତ।
ତାହେଲେ ଲଗା।